ନିଆଁ ଲାଗିଯାଇଛି ମଣ୍ଡପଠାରେ, ଜଲ୍ଦି ଆସନ୍ତୁ।
ଆଉ କିଛି।
ଟିକି ଭାଇନା ତାଙ୍କର ମଟର ଲଗାଇ ପାଣି ବ୍ୟବସ୍ଥା କରନ୍ତୁ। ଘରରୁ ମଟର ଲଗାଇକି ପାଣି ବ୍ୟବସ୍ଥା କରନ୍ତୁ।
ମନ୍ଦିରରେ କାଠ ଲଗେଇଛନ୍ତି, ଗଳିଯିବ।
ପ୍ରସଙ୍ଗରେ ଶ୍ରବଣ କରିବା ପାଇଁ ଯାଉଛନ୍ତି। ରାମାୟଣ ଗ୍ରନ୍ଥ ଯାହା ବାଲ୍ମୀକି ରଚନା କରିଛନ୍ତି, ସେ ଗ୍ରନ୍ଥର ଅନୁସରଣରେ ଆମେ ଏ ବିଷୟକୁ ଆଲୋଚନା କରିବାକୁ ଚାହିଁବା।
ଯିବା, ସେ ଉପରୁ ଆରୁ ନେବା ଭିଜୁଆଲ ଯିବା। ଭା।
ଯେମିତି ଭଗବତ ଗୀତାର ପିତା ହେଉଛନ୍ତି, ଆପଣ ଭଗବତ ଗୀତାର ପିତା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭଗବତ ଗୀତାର ତ 11 ଜଣ ଆଚାର୍ଯ୍ୟଙ୍କର ପିତା ରହିଛନ୍ତି। ଭାଗବତ
ନିଆଁ ଲାଗିଯାଇଛି ମଣ୍ଡପଠାରେ, ଜଲ୍ଦି ଆସନ୍ତୁ।
ଆଉ କିଛି।
ଟିକି ଭାଇନା ତାଙ୍କର ମଟର ଲଗାଇ ପାଣି ବ୍ୟବସ୍ଥା କରନ୍ତୁ। ଘରରୁ ମଟର ଲଗାଇକି ପାଣି ବ୍ୟବସ୍ଥା କରନ୍ତୁ।
ମନ୍ଦିରରେ କାଠ ଲଗେଇଛନ୍ତି, ଗଳିଯିବ।
ପ୍ରସଙ୍ଗରେ ଶ୍ରବଣ କରିବା ପାଇଁ ଯାଉଛନ୍ତି। ରାମାୟଣ ଗ୍ରନ୍ଥ ଯାହା ବାଲ୍ମୀକି ରଚନା କରିଛନ୍ତି, ସେ ଗ୍ରନ୍ଥର ଅନୁସରଣରେ ଆମେ ଏ ବିଷୟକୁ ଆଲୋଚନା କରିବାକୁ ଚାହିଁବା।
ଯିବା, ସେ ଉପରୁ ଆରୁ ନେବା ଭିଜୁଆଲ ଯିବା। ଭା।
ଯେମିତି ଭଗବତ ଗୀତାର ପିତା ହେଉଛନ୍ତି, ଆପଣ ଭଗବତ ଗୀତାର ପିତା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭଗବତ ଗୀତାର ତ 11 ଜଣ ଆଚାର୍ଯ୍ୟଙ୍କର ପିତା ରହିଛନ୍ତି। ଭାଗବତ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।